ଦେବିକା ରାଣୀ।
ମାୟା ତ।
ତମର କିଛି କହିବା ଦରକାର ନାହିଁ। ତମ ମନର ଦୁଃଖ ତମ ଫେସ୍ରେ ପୁରା କ୍ଲିଅର ଦେଖାଯାଉଛି। ମାଇ ଡିଅର ଦେବିକା ରାଣୀ, ବହୁତ ମଜା ଲାଗୁଛି। ତମ ପୁଅ ଏବେ ଥାନା ହାଜତରେ, ସାରା ସହରରେ କେବଳ ତମରି ବଦନାମ। ସତରେ ତମ ପଲିଟିକାଲ କ୍ୟାରିୟର ଆରମ୍ଭ ହେବା ଆଗରୁ ହିଁ ଶେଷ ହେଇଗଲା ବିଚାରୀ।
ତମେ ଏ ଯୋଉ ଜାଲ ବିଛେଇଛ ନା, ତାକୁ ଆମେ ଖୁବ୍ ଜଲ୍ଦି କାଟିଦେଇ କାର୍ତ୍ତିକକୁ ବଞ୍ଚେଇବୁ। ଆଉ ରହିଲା ମୋ କ୍ୟାରିୟର କଥା, ତା ପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ବଦନାମକୁ କେମିତି ସୁନାମରେ ପରିଣତ କରାଯାଏ, ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି।
ତମ କନଫିଡେଣ୍ଟ ଲେବୁଲ ଦେଖି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ତମ ଭିତରଟା କ'ଣ ଆଉ ବାହାରଟା କ'ଣ, ସେଇଟା ମୋତେ ବେଶ ଭଲ ଭାବରେ ଜଣା। ହଁ, କନଫିଡେଣ୍ଟ ହେବା ଭଲ, ବଟ୍ ଓଭର କନଫିଡେଣ୍ଟ ଜମା ବି ଭଲ ନୁହଁ। ତମେ ଟିକେ ଅଧିକା ଆଶା କରିଦେଉଛ। ଏ ମାୟା ପକେଇଥିବା ଜାଲରେ ତମେ ଫସି ସାରିଛ, ଆଉ ସେ ଜାଲରୁ ଖସି ବାହାରିଯିବା କେବେ ବି ସମ୍ଭବ ନୁହଁ। ତମ ପୁଅ ସେଠୁ କେବେ ବି ବାହାରି ପାରିବନି। ସାରା ଜୀବନ ସେ ଜେଲର ଅନ୍ଧାର କୋଠରୀ ଭିତରେ କାଟିବ।
ମାୟା, ମୁଁ ତୁମକୁ
ଦେବିକା ରାଣୀ, ତମେ ମୋର କିଛି ବି କରିପାରିବନି, କିଛି ବି ନୁହଁ। You are finished.
Well Mrs Mayadevi, ଶୂନ୍ୟକୁ ସିଢ଼ି ବାନ୍ଧିବା ବନ୍ଦ କରନ୍ତୁ। ଆପଣ ଆପଣଙ୍କ ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହେଇପାରିବେନି।
ଏବେ ତମ ଶାଶୁ ବୋହୂଙ୍କର ଖରାପ ସମୟ ଚାଲିଛି। ପୁଅ ଆଉ ସ୍ୱାମୀକୁ ହରେଇଥିବା ଦୁଃଖରେ ତମେ ଦି ଜଣ କେବଳ କାନ୍ଦିବ।
ଠିକ୍ କହିଲେ ମାୟାଦେବୀ, କିନ୍ତୁ ସବୁବେଳେ ସମସ୍ତଙ୍କ ସମୟ ସମାନ ନଥାଏ। ଭାବି ନିଅନ୍ତୁ, ଆପଣଙ୍କ ଖରାପ ସମୟ ଏବେଠୁ ହିଁ ଆରମ୍ଭ ହେଲା। ବ୍ୟସ୍ତ ହୁଅନ୍ତୁନି, କାର୍ତ୍ତିକଙ୍କର କିଛି ବି ହେବନି। ପାଣି।
ମାୟାଦେବୀ, ଆମେ ଆପଣଙ୍କ ପୁଅକୁ ଆରେଷ୍ଟ କରିବାକୁ ଆସିଛୁ।
ଆପଣ ଏ କ'ଣ କହୁଛନ୍ତି କମିଶନର? ଆରେଷ୍ଟ କ'ଣ ପାଇଁ?
ବିରଳ ବନ୍ୟପ୍ରାଣୀ ଶିକାର ଅପରାଧରେ ଆମେ ଆପଣଙ୍କ ପୁଅକୁ ଆରେଷ୍ଟ କରିବାକୁ ଆସିଛୁ। ଇଏ ହେଉଛି ଆରେଷ୍ଟ ୱାରେଣ୍ଟ।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କିଏ।
ମୋ ପରିଚୟ ଆପଣଙ୍କୁ ଦେବା କିଛି ଦରକାର ନାହିଁ, କିନ୍ତୁ ଆପଣ ଯାହା କଲେ ସେଥିପାଇଁ ହୁଏତ ଆପଣଙ୍କ ଚାକିରି ଚାଲି ଯାଇପାରେ। ଓ ଦେବିକା ରାଣୀ, ତାହେଲେ ଏସବୁ ହେଉଛି ତମରି ଗେମ୍ ପ୍ଲାନ୍। ତମ ନିଜ ପୁଅକୁ ବଞ୍ଚେଇବା ପାଇଁ ତମେ ମୋ ପୁଅ ନାଁରେ ମିଛ ଆରୋପ ଲଗେଇଛ।
ମୋ ପୁଅ ଉପରେ ଅଭିଯୋଗ ମିଛ ଥିଲା। ଅସଲ ଅପରାଧୀ ହେଉଛି ତମ ପୁଅ।
ସତରେ ସତରେ ତମେ କେତେ ବଡ଼ ବୋକି ଦେବିକା ରାଣୀ। କାହାକୁ ଅଭିଯୁକ୍ତ ବୋଲି କହିବାକୁ ହେଲେ ତମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବା ଦରକାର।
ପ୍ରମାଣ ଦେଖିବାକୁ ଚାହୁଁଛନ୍ତି? ଦେଖୁନାହାନ୍ତି।
ଏ ଫୁଟେଜ ତମେ କୋଉଠୁ ପାଇଲ?
ଇଏ ହେଉଛି ସେଇ ଫୁଟେଜ୍, ଯେଉଁ ଫୁଟେଜକୁ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ସିସିଟିଭିରୁ ଡିଲିଟ୍ କରିଦେଇଥିଲେ, ଆଉ ସେ ଫୁଟେଜକୁ ଆମେ ଉଦ୍ଧାର କରିଦେଇଛୁ।
ଏସବୁ fake.
No no Mayadevi, it's real, fake ନୁହେଁ। ଆପଣ ଏ ଫୋନ୍ଟା ଭାଙ୍ଗିଦେଲେ କ'ଣ ହେବ? ଏ ଭିଡ଼ିଓ ଫୁଟେଜ୍ ଏବେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି।
ତମ ଖେଳ ଏବେ ଶେଷ ହେଇସାରିଛି ମାୟା।
ଆଚ୍ଛା ବାନି, ଆରେ ବାନି, ତମେ କୁଆଡ଼େ ଗାୟବ ହେଇଗଲ? ଏତେ ସବୁ ମିଠା ମୁଁ ଏକୁଟିଆ ଖାଇବି ନା କ'ଣ? ତମକୁ ବି ଖାଇବାକୁ ପଡ଼ିବ। ବାନି, ବାନି। ଆରେ ବାନି, ତମେ କୁଆଡ଼େ ଯାଉଛ?
ବାନି, ଆରେ ମା, ତୁ ବ୍ୟାଗଟା ନେଇ କୁଆଡ଼େ ଯାଉଛୁ?
ଦେଖୁଛ ଚନ୍ଦନ ପୋଛୁଛ କାଠ, ଦେଖୁଛ ସେ ଘରୁ ଚାଲି ଯାଉଛି, ମାନେ ସେ ତା ବାପ ଘରକୁ ଯାଉଛି।
ଏକ୍ସକ୍ୟୁଜ ମି। ବାନି, ଏସବୁ କ'ଣ ହଉଛି? କେହି ମୋତେ କିଛି କହିବ କି? ହଁ।
ମୁଁ।
ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ବାନି, କ'ଣ ହଉଛି? ତମେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ?
ଆମର ସାଥୀ ହେଇକି ରହିବା ବାସ୍ ଏଇ ପର୍ଯ୍ୟନ୍ତ ଥିଲା କାର୍ତ୍ତିକ। ଯେ ପର୍ଯ୍ୟନ୍ତ ମା ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦି ଜଣ ଘର ଭିତରକୁ ଆସିପାରିବେନି।
କାହିଁକି ଭାଉଜ? ହଁ, ମମ୍ ତ ତମ ଭାଇଙ୍କର ବାହାଘରକୁ ବି ଅପୋଜ କରୁଥିଲେ ନା, କିନ୍ତୁ ପରେ ଆକ୍ସେପ୍ଟ କଲେ ନା?
ହେ ଅନାନି, ଇରେ ଦେବିକା କୋଉ ସାହସରେ କହୁଛନ୍ତି ମୋ ଝିଅକୁ ଘରେ ପୁରେଇ ଦେବେନି? ଏମିତି କେମିତି ହେଇପାରିବ? ପୁଅ ବୋହୂଙ୍କୁ କଣ ଘରେ ପୁରେଇବେନି? ଇରେ ତାଙ୍କର ପରା ଏଇଟା ହକ।
ମାଉସୀ, ଏଇଟା ହେଉଛି ମୋ ଶାଶୁ ମାଙ୍କ ନିଷ୍ପତ୍ତି। ଏଥିରେ ମୁଁ କିଛି ବି କରିପାରିବିନି। I'm so sorry.
ତମେ ଘୁଞ୍ଚି ଯାଅ ଭାଉଜ, ମତେ ମୋ ନିଜ ଘର ଭିତରକୁ ଯିବାକୁ କେହି ବି ଅଟକେଇ ପାରିବେନି।
ଉଠ କବୀର। କବୀର, ତୁ ଅଭଦ୍ରାମୀର ସବୁ ସୀମା ପାର କରିସାରିଛୁ, ହେଲେ ଆଉ ନୁହେଁ।
କବୀର, ତୋର ଏମିତି ବ୍ୟବହାରଟା ଆଦୌ ଠିକ ନୁହେଁ। ତୁ ଏତେ ବଦଳି ଯାଇଛୁ, ମୁଁ ତ ଭାବିପାରୁନି। ତୁ ପୁଣି ତୋ ଭାଉଜକୁ ଧକ୍କା ମାରି ଦେଇଛୁ। ତୋଠୁ ବାପା ଏସବୁ ମୁଁ ଆଶା କରୁନଥିଲି କେବେ। ତୁ ମୋର ଏତେ ଭଲ ପୁଅଟେ ଥିଲୁ, କଣ ହେଇଛି କି ତୋର? ମୁଁ କିନ୍ତୁ ଏବେ ବାନି କାର୍ତ୍ତିକକୁ ସପୋର୍ଟ କରିବି 100%।
ଆଚ୍ଛା, ଓହୋ, ଏବେ ତାହେଲେ ତମେ ଏଇଆ କରିବ ନାଇଁ, ନିଜ ପୁଅ ବୋହୂଙ୍କୁ ଘରୁ ବାହାର କରିଦବ ନାଇଁ କି? ହେ ଓ ନାନୀ, ଇରେ କେମିତିକା ମା ବାପା ତମେ ବା?
ମମ୍ଙ୍କ କଥା ପଥରର ଗାର, ସେ ନ କହିଲା ଯାକେ ଆପଣମାନେ ଘରକୁ ପଶିପାରିବେନି।
ଆମେ ସମସ୍ତେ ମାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛୁ। ନେନା, ଏଇ ଦେଖ, ମୁଁ
ତୋର ସେ ବୋରିଂ ଜ୍ଞାନ ଦେବା ଆରମ୍ଭ କରନା। ୱାଓ, ସତରେ କେତେ ସୁନ୍ଦର କରି ରୁମ୍ ସଜେଇଛ ବାନି ଭାଉଜ, ଓ ସରି, ବଡ଼ ଯା। ହେଲେ ଏଇସବୁରେ ତମର ସେ ମିଡିଲ୍ କ୍ଲାସ୍ ମେଣ୍ଟାଲିଟିଟା ଝଲସି ଉଠୁଛି। You know, typical Chinese roses.
Naina, ଏସବୁକୁ ମୁଁ ମନ ଦେଇକି ସଜେଇଛି ତୋ ନୂଆ ଜୀବନର ଆରମ୍ଭ ପାଇଁ। ମୁଁ ଭଗବାନଙ୍କୁ ମୋ ମନରୁ ପ୍ରାର୍ଥନା କରୁଛି, ଏ ସାନ ଯା ଓ ବଡ଼ ଯାର ସମ୍ପର୍କକୁ ଆମେ ପଜିଟିଭ୍ ମନରୁ ହିଁ ଆରମ୍ଭ କରିବା। ନେ।
ନିଶ୍ଚୟ ବାନି ଅପା, ଆଉ ସେଇ ଉଦ୍ଦେଶ୍ୟରେ ମୁଁ ମୋ ବାହାଘର ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇ ଆସିଛି, ପଟ୍ଟନାୟକ ଫ୍ୟାମିଲିର ଫ୍ୟାମିଲି ପୋର୍ଟ୍ରେଟ୍, ଯେଉଁଥିରେ କି ପରିବାରର ସବୁ ସଦସ୍ୟ ଅଛନ୍ତି। ଆଉ ସେଇଟାକୁ ମୁଁ ମୋ ରୁମ୍ରେ ସୁନ୍ଦର ଭାବେ ଫ୍ରେମ୍ କରିକି ରଖିବି। କାହାକୁ ଖୋଜୁଛ ଅପା? ନିଜକୁ? ମୋ ସାଇଡ୍ ଷ୍ଟୋରିରେ ତ ତମର ସ୍ଥିତି